ଖାସ୍ କରି ଗାୟତ୍ରୀ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମୁଁ ଏହି ସ୍ଥାନରେ ଅଛି ଆଉ ଏଥିପାଇଁ ମୁଁ ଗର୍ବିତ।
ଆମ ଗାୟତ୍ରୀ କୋଚିଂର ସମସ୍ତ ସାର୍, ସେମାନେ ସେମାନଙ୍କର ଗାଳି କରୁଥିଲେ, ମାନେ ଆମକୁ ସବୁବେଳେ ଟାସ୍କ ଦେଉଥିଲେ, ପଢ଼ିବା ପାଇଁ କହୁଥିଲେ। ଆଉ ଆଜି ତାଙ୍କର ସେଇ ଗାଳି ଏବଂ ସେହି ଚେଷ୍ଟାରେ ହିଁ ମୁଁ ଏହି ପାହାଚରେ ପହଞ୍ଚି ପାରିଛି।
ଯୁକ୍ତ ଦୁଇ ପରୀକ୍ଷା ଫଳରେ ଦିଗପହଣ୍ଡି_ବ୍ଲକ୍_ଟପ୍ପର_ହେଲେ_ସାଗରିକା_ସେଠୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ଓ କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ସ୍ଥିତ ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତଥା ଗାୟତ୍ରୀ କୋଚିଂ ସେଣ୍ଟରର ଯୁକ୍ତ ଦୁଇ କଳା ବିଭାଗ ଛାତ୍ରୀ ସାଗରିକା ସେଠୀ ସର୍ବାଧିକ 527 ମାର୍କ ହାସଲ କରି ସମଗ୍ର ଦିଗପହଣ୍ଡି ବ୍ଲକରେ ଟପର ହୋଇଥିବା ଜଣାପଡ଼ିଛି। ଭୀଷ୍ମଗିରି ଗ୍ରାମର ରାଜେନ୍ଦ୍ର ସେଠୀଙ୍କ କନ୍ୟା ସାଗରିକା ସେଠୀ ଗାୟତ୍ରୀ କୋଚିଂ ସେଣ୍ଟରରେ ଶିକ୍ଷା ଗ୍ରହଣ କରୁଥିଲେ। ସେହିପରି ଭୀଷ୍ମଗିରି ଗ୍ରାମସ୍ଥିତ ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଗୁଡଲି ରାଣୀ ଗୌଡ଼ ସର୍ବାଧିକ 502 ମାର୍କ ହାସଲ କରି କଲେଜ ଟପର ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ପାଳଝଡ଼ି ଗ୍ରାମର ରମେଶ ଗୌଡ଼ଙ୍କ କନ୍ୟା ଗୁଡଲି ରାଣୀ ଗୌଡ଼ ଭୀଷ୍ମଗିରି ଗ୍ରାମର ଗାୟତ୍ରୀ କୋଚିଂ ସେଣ୍ଟରର ମୁଖ୍ୟ ଶିବରଞ୍ଜନ ରାହାଙ୍କ ତତ୍ତ୍ୱାବଧାନରେ ଶିକ୍ଷା ଗ୍ରହଣ କରୁଥିଲେ। ଗାୟତ୍ରୀ କୋଚିଂ ସେଣ୍ଟରର ବଡ଼ ସଫଳତା ପାଇଁ ସମଗ୍ର ଜିଲ୍ଲା ତରଫରୁ ଶୁଭେଚ୍ଛା ମିଳୁଛି। ଚଳିତ ବର୍ଷ ସାଗରିକା ସେଠୀ ବ୍ଲକ ଟପର ହୋଇଥିବା ବେଳେ ପୂର୍ବବର୍ଷ ମଧ୍ୟ ବିଭସ୍ମିତ ଗୌଡ଼ 504 ନମ୍ବର ରଖି ଦିଗପହଣ୍ଡି ବ୍ଲକ ଟପର ହୋଇଥିବା ଜଣାପଡ଼ିଛି। 2 ବର୍ଷ ହେବ ଦିଗପହଣ୍ଡି ବ୍ଲକରେ ଗାୟତ୍ରୀ କୋଚିଂ ସେଣ୍ଟର ଛାତ୍ରଛାତ୍ରୀ ବ୍ଲକ ଟପର ହୋଇଥିବା ହେତୁ କୋଚିଂ ସେଣ୍ଟରରେ ମୁଖ୍ୟ ପରିଚାଳକ ଶିବରଞ୍ଜନ ରାହା ସହ ବାଦଲ ଗୌଡ଼, ବିକାଶ ବିଷୋୟୀ, ତପନ ଗୌଡ଼, ବଦ୍ରିନାରାୟଣ ପାଢ଼ୀ, ଶୁଭମ ଗୌଡ଼ଙ୍କ ସଫଳତା ଏବଂ ଗାୟତ୍ରୀ କୋଚିଂ ସେଣ୍ଟରର ସଫଳତା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୁଁ ଶିବରଞ୍ଜନ ରାହା, ଗାୟତ୍ରୀ କୋଚିଂ ସେଣ୍ଟରର ମୁଖ୍ୟ ପରିଚାଳକ। ମୁଁ ପ୍ରଥମେ ବହୁତ ଖୁସି ଅଛି ଯେ କି ପିଲାଟି ଆଜି ଆମର ଗାୟତ୍ରୀ କୋଚିଂ ସେଣ୍ଟରର ପିଲାଟି ଯିଏକି ବ୍ଲକ୍ ଟପର ହେଇପାରିଛି, ଆମ ସମସ୍ତଙ୍କର ସମ୍ମାନ ରଖିପାରିଛି, ଆଜି ଭୀଷ୍ମଗିରି ରାମଜୀ ମହାବିଦ୍ୟାଳୟର ସମ୍ମାନ ରଖିପାରିଛି, ତା ନିଜ ବାପା ମାଆଙ୍କର ସମ୍ମାନ ରଖିପାରିଛି, ଏଠାରେ ଥିବା ଆମର ଶିକ୍ଷକମାନଙ୍କର ସମ୍ମାନ ରଖିପାରିଛି, ଯାହାକି ଆଜି ମୁଁ ବହୁତ ଏତେ ଖୁସି ଯେ ଯିଏକି କହିଲେ ବି ଆଉ ସରିବନି। ପ୍ରଥମେ ଯେତେବେଳେ ମୁଁ 2020-21ରେ ଏଇ ଗାୟତ୍ରୀ କୋଚିଂ ସେଣ୍ଟରଟି ଆରମ୍ଭ କରିଛି, ସେତେବେଳେ କେତେ କଷ୍ଟରେ 20ଟି ପିଲାକୁ ନେଇ ଟ୍ୟୁସନ୍ ପ୍ରଥମେ ଆରମ୍ଭ ହୋଇଥିଲା। ସେଇଠୁ ସଫଳତା ପରେ ସଫଳତା ହେଇ ଦୀର୍ଘ 2 ବର୍ଷ ହେଲା 22, 23, 24, 25 ସଫଳତା, ଯିଏକି ଦିଗପହଣ୍ଡି ବ୍ଲକର ଟପର ହେଇପାରିଛନ୍ତି ଆମର ଏଇ ଗାୟତ୍ରୀ କୋଚିଂ ସେଣ୍ଟର ପିଲାମାନେ। 504 ମାର୍କ ରଖି ଗତ ବର୍ଷ ବିଭୁସ୍ମିତା ଗୌଡ଼ ଟପର ଥିଲେ, ଏଇ ବର୍ଷ ବି ସାଗରିକା ସେଠୀ 527 ମାର୍କ ରଖି ଗାୟତ୍ରୀ କୋଚିଂ ସେଣ୍ଟର ବ୍ଲକ ଟପର ହେଇପାରିଛନ୍ତି। ତାଠୁ ଖୁସି ଆଉ ମୁଁ କହିଲେ ନ ସରେ। ମୁଁ ପ୍ରଥମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି। ଯେତେବେଳେ ମୁଁ ଟ୍ୟୁସନ୍ ଆରମ୍ଭ କଲି, ମୁଁ ଦେଖିଲି ମୋ ପାଖରେ ଗୋଟେ ଫ୍ୟାନ୍ ବି ଗୋଟେ ନଥିଲା, ପିଲାମାନେ ଗରମରେ ବସିକି ପାଠ ପଢ଼ୁଥିଲେ। ତାପରେ ଦେଖିଲି ମୁଁ ଫ୍ୟାନ୍ ଧୀରେ ଧୀରେ ଫ୍ୟାନ୍ଟି ଲଗାଇ ପାରିଲି। ତାପରେ ଦେଖିଲି ପିଲାମାନଙ୍କର ମନ ପସନ୍ଦରେ କ'ଣ କଲେ ପିଲାମାନେ ଆଉ ଟିକେ ଆଗକୁ ଯାଇପାରିବେ, ତାହା ଦେଖିକି ଏଠାରେ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଉଛି, ଯିଏକି ସ୍ମାର୍ଟ ଟ୍ୟୁସନ୍। ଆମର ଶିକ୍ଷକମାନଙ୍କର ସାହାଯ୍ୟ ସହଯୋଗ, ସାର୍ମାନେ ବି କହିଲେ ନାଇଁ, ପିଲାମାନଙ୍କୁ ଆମେ ଟିକେ ଭଲ ଏଜୁକେସନ୍ ଦେବା, ତାହେଲେ ପିଲାଟି ଆଉ ଟିକେ ଟପ୍ କରିପାରିବ। ଯାହାଫଳରେ ଆମେ ଏଇଠି ସ୍ମାର୍ଟ କ୍ଲାସ୍ ବି ବ୍ୟବସ୍ଥା ରଖାଯାଇପାରିଛି, ଯାହାଫଳରେ ପିଲା ଅତି ସୁନ୍ଦର ରୂପେ ବୁଝିପାରୁଛି ଆଉ ଜାଣିପାରୁଛି, ସେ ବିଷୟରେ ଜ୍ଞାନ ବି ଅର୍ଜନ କରିପାରୁଛି ଆଉ ଆଗକୁ ସେ ବୁଝେଇ ବି ପାରୁଛି, ଏଇ ଯାହାଫଳରେ ସେଇ ସ୍ଥାନରେ ସେ ପହଞ୍ଚି ପାରୁଛି। ଆଉ ଏଠି ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ଗାୟତ୍ରୀ କୋଚିଂ ସେଣ୍ଟରର ସମସ୍ତ ଷ୍ଟାଫ୍କୁ। ସେମାନଙ୍କର ସାହାଯ୍ୟ ସହଯୋଗରେ ଆଜି ପିଲାମାନେ ଏତେ ପାହାଚ ଚଗି ପାରୁଛନ୍ତି ଯେ କି ତାଠୁ ଖୁସି ମୋର ଆଉ କହିଲେ ନ ସରେ, ଯେ କି ବ୍ଲକ୍ ଟପର ହେଇପାରୁଛି।
ମୋ ନାମ ସାଗରିକା ସେଠୀ, ମୋ ବାପାଙ୍କ ନାମ ରାଜେନ୍ଦ୍ର ସେଠୀ। ମୁଁ ଯୁକ୍ତ ଦୁଇ ବିଭାଗର ଛାତ୍ରୀ ଅଟେ ଏବଂ ମୋ ଗ୍ରାମ ଭୀଷ୍ମଗିରି। 600ରୁ 527 ଆଣିଛି, ଗ୍ରେଡ଼୍ ଏ ଏବଂ ପରସେଣ୍ଟ 87। କଲେଜରେ ପ୍ରଥମ ସ୍ଥାନ ଏବଂ ବ୍ଲକରେ ଟପର ହୋଇଥିବା ଯୋଗୁଁ ମୁଁ ବହୁତ ଖୁସି। ଏ ସମସ୍ତ ଶ୍ରେୟ ମୁଁ ସର୍ବପ୍ରଥମେ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ତାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଏବଂ ମୋର ନିରଳର ପ୍ରଚେଷ୍ଟା ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଆଉ ଭୀଷ୍ମଗିରି ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରଚେଷ୍ଟା ଯୋଗୁଁ ଏବଂ ଖାସ୍ କରି ଗାୟତ୍ରୀ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମୁଁ ଏହି ସ୍ଥାନରେ ଅଛି ଆଉ ଏଥିପାଇଁ ମୁଁ ଗର୍ବିତ। ସେମିତି ତ କହିବାକୁ ଗଲେ ଆମ ଟ୍ୟୁସନ୍ ଯାହାକି ନାଁ ହେଉଛି ଗାୟତ୍ରୀ କୋଚିଂ ସେଣ୍ଟର, ତାହାର ଯେଉଁ ପରିଅନୁବର୍ତ୍ତିତ ଯେଉଁ ସମୟ ଦେଇକି ଆମକୁ ପଢ଼େଇଥିଲେ, ସେଇ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମୁଁ ଏଠାରେ ପହଞ୍ଚିଛି। ସମସ୍ତ ସାର୍ ବେଶୀ ଖୁସି ହେଲେ, କାରଣ କଲେଜ ଯେହେତୁ ପ୍ରଥମ ସ୍ଥାନ ଏବଂ ତାଙ୍କର ମଧ୍ୟ ସମ୍ମାନ ଉଚ୍ଚରେ ରହିଲା ଏବଂ ସେମାନେ ମଧ୍ୟ ବହୁତ ଖୁସିରେ ମିଠା ଖୁଆଇଛନ୍ତି। ସାଙ୍ଗସାଥିମାନେ ହେଲେ କଂଗ୍ରାଚୁଲେସନ୍ କହିବା ସହ ଅନେକ ଭାବରେ ଖୁସି ହେଇଛନ୍ତି, ପାର୍ଟି ମାଗିଛନ୍ତି। ପରବର୍ତ୍ତୀ ସମୟ ଯଦି ମୋଠୁ କିଏ ବ୍ଲକ୍ ଟପର୍ ହୁଏ ଆଗାମୀ ଦିନରେ, ତେବେ ସେ ମଧ୍ୟ ବହୁତ ପରିଶ୍ରମ କରି ହୁଏତ ମୋରୁ ଆଗକୁ ଯାଇପାରେ। ଏବଂ ଯେହେତୁ ମୁଁ 12 ଘଣ୍ଟା ବା 13 ଘଣ୍ଟା ପଢ଼ୁଥିଲି, ସେ ମୋର ଯଦି ଅଧିକ ସମୟ ପଢ଼ିପାରେ, ତେବେ ସେ ମୋର ଅଧିକ ମାର୍କ ଆଣି ବ୍ଲକ୍ ଟପର୍ ହୋଇପାରେ।
ମୋ ନାମ ଗୁଡଲିରାଣୀ ଗୌଡ଼, ମୋ ବାବାଙ୍କ ନାମ ରମେଶ ଗୌଡ଼ ଏବଂ ମୋ ଗ୍ରାମ ପାଳଝାଡ଼ି ଅଟେ। ମୁଁ ରାମଜୀ ମହାବିଦ୍ୟାଳୟର ଯୁକ୍ତ ଦୁଇର ବିଜ୍ଞାନ ଶ୍ରେଣୀର ଛାତ୍ରୀ ଅଟେ ଏବଂ ମୁଁ 600ରୁ 502 ମାର୍କ ରଖି ଆମ କଲେଜରେ ପ୍ରଥମ ନମ୍ବରରେ ରହିଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଟେ। ଆଉ ଏହି ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋର ବାବା ମାମାଙ୍କୁ ଦେବାକୁ ଚାହେଁ। ତାପରେ ପ୍ରଥମେ ମୁଁ ଆମର କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେବାକୁ ଚାହେଁ ଏବଂ ଖାସ୍ କରି ଗାୟତ୍ରୀ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଆଉ ତାଙ୍କର ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏହି ପାହାଚରେ ପହଞ୍ଚିଛି। କଲେଜ ଟ୍ୟୁସନ୍ ଛାଡ଼ିଦେଲେ ମୁଁ 7-8 ଘଣ୍ଟା ପଢ଼ିବାର। ଆଉ ନିଶ୍ଚୟ ଭାବେ ମୋର ଚେଷ୍ଟା ଆଉ ପ୍ରୟାସରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ସମସ୍ତେ ତ ଖୁସି ହେବେ, କାହିଁକି ନା କଲେଜରେ ଟପର୍ ହୋଇଛି। ସମସ୍ତେ କଂଗ୍ରାଚୁଲେସନ୍ କହିକି ଅଭିନନ୍ଦନ ଜଣାଇଲେ, ସ୍ୱାଗତ ଜଣାଇଲେ ଏବଂ ବାବା ମାମା ବି ବହୁତ ଖୁସି ଅଛନ୍ତି ଆଉ ସାର୍ମାନେ ବି ବହୁତ ସମସ୍ତେ ଖୁସି ଅଛନ୍ତି ଆଉ ମିଠା ଖୁଆଇଲେ। ଆଉ ସାଙ୍ଗମାନେ ତ ସମସ୍ତେ ଖୁଆଇଲେ। ଏଠି ଟ୍ୟୁସନରେ ସାର୍ମାନେ ମଧ୍ୟ ସମସ୍ତେ ଖୁସି, ସମସ୍ତେ ମିଠା ଖୁଆଇଲେ। ଆଉ ଘରେ ବି ବାବା ମାମା ମଧ୍ୟ ସମସ୍ତେ ମିଠା ଖୁଆଇଲେ ଆଉ ବହୁତ ଖୁସି ଅଛନ୍ତି ସମସ୍ତେ। ଭାବରେ ମୁଁ କହିବି, ଆମ ଗାୟତ୍ରୀ କୋଚିଂର ସମସ୍ତ ସାର୍, ସେମାନେ ସେମାନଙ୍କର ଗାଳି କରୁଥିଲେ, ମାନେ ଆମକୁ ସବୁବେଳେ ଟାସ୍କ ଦେଉଥିଲେ, ପଢ଼ିବା ପାଇଁ କହୁଥିଲେ। ଆଉ ଆଜି ତାଙ୍କର ସେଇ ଗାଳି ଏବଂ ସେହି ଚେଷ୍ଟାରେ ହିଁ ମୁଁ ଏହି ପାହାଚରେ ପହଞ୍ଚି ପାରିଛି।
ମୋ ନାମ ପୂଜା ରଣା, ମୋ ବାବାଙ୍କ ନାମ ରମେଶ ରଣା, ମୋର ଗ୍ରାମ ସିନ୍ଧବା। ମୁଁ ରାମଜୀ ମହାବିଦ୍ୟାଳୟରେ ପଢ଼ୁଅଛି। 600ରୁ 515 ମାର୍କ ଆଣିକି କଲେଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ବହୁତ ଖୁସି। ପ୍ରଥମେ ତ ମୁଁ ମୋ ବାବା ଆଉ ବୋଉଙ୍କୁ ଦେବି, କାରଣ ତାଙ୍କର ବହୁତ ସମର୍ଥନ ଅଛି ଏବଂ ତାପରେ ଆମ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି, ତାଙ୍କର ବି ବହୁତ ସହଯୋଗ ଅଛି। ତାପରେ ମୁଁ ବିଶେଷ କରି ଆମର ଗାୟତ୍ରୀ କୋଚିଂ ସେଣ୍ଟର ସବୁ ପ୍ରତ୍ୟେକ ସାର୍ମାନଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କରିମାନଙ୍କ ପାଇଁ ହିଁ ଆଜି ମୁଁ ଏହି ସ୍ଥାନରେ ଅଛି।
ମୁଁ ବଦ୍ରିନାରାୟଣ ପାଢ଼ୀ, ଗାୟତ୍ରୀ କୋଚିଂ ସେଣ୍ଟରର କାର୍ଯ୍ୟରତ ଅଧ୍ୟାପକ। କୋଚିଂ ସେଣ୍ଟରର ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଛାତ୍ରୀ ଗୁଡଲି ରାଣୀ ଗୌଡ଼ 502 ମାର୍କ ରଖି କଲେଜ ଟପର୍ ହେଇଛନ୍ତି ଏବଂ ଯୁକ୍ତ ଦୁଇ କଳା ବିଭାଗର ଛାତ୍ରୀ ସାଗରିକା ସେଠୀ 527 ନମ୍ବର ରଖି ଆଉ ବ୍ଲକ୍ ଟପର୍ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ମୁଁ ଆମର ଗାୟତ୍ରୀ କୋଚିଂ ସେଣ୍ଟରର ଗଣିତ ଅଧ୍ୟାପକ ଏବଂ ମୁଁ ବିଶେଷତଃ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇଛି ଏବଂ କଳା ଛାତ୍ରଛାତ୍ରୀମାନେ ମଧ୍ୟ ମୋତେ ବହୁତ ସମ୍ମାନ ଦେଇଛନ୍ତି ହେଲା। ଏବଂ +2 ସାଇନ୍ସକୁ ଯେଉଁ ପିଲାମାନେ ଗୋଟେ ଭାବୁଛନ୍ତି, ଡର ରହିଯାଏ +2 ସାଇନ୍ସ ପଢ଼ିବା ପାଇଁ। ପିଲାମାନେ ଭାବନ୍ତି ପ୍ରାୟତଃ +2 ସାଇନ୍ସ ଯେହେତୁ ତାଙ୍କର ପଢ଼ିବାର ମାଧ୍ୟମ ହେଉଛି ଇଂରାଜୀ, ସେ ଇଂରାଜୀ ମାଧ୍ୟମରେ +2 ସାଇନ୍ସ ପଢ଼ୁଥିବାରୁ ଆମକୁ ବହୁତ କଷ୍ଟ ଲାଗିବ ଆଉ ଆମେ ସେଇ ବିଭାଗକୁ ଆମେ ଆମର ଆୟତ୍ତରେ ରଖିପାରିବୁନି, ଫେଲ୍ ହେଇଯିବୁ। ଏସବୁ ଗୋଟେ ଭ୍ରାନ୍ତ ଧାରଣା ପିଲାମାନଙ୍କ ମନରେ ରହିଛି। କିନ୍ତୁ ଆପଣ ଯଦି +2 ସାଇନ୍ସରେ ଫେଲ୍ ହୋଇଥିବା ଗୋଟେ ପିଲାକୁ ପଚାରିବେ ଯେ ତୁ ଫେଲ୍ ହେବାର କାରଣ କ'ଣ, ସେ କେବେ ବି କହିବନି ଯେ +2 ସାଇନ୍ସର ମାଧ୍ୟମ ଇଂରାଜୀ ହୋଇଥିବାରୁ ମୁଁ ଫେଲ୍ ହେଲି। +2 ସାଇନ୍ସ ଇଂରାଜୀରେ ପଢ଼ୁଛ, ଫେଲ୍ ହେବ କିଛି ନାହିଁ। +2 ସାଇନ୍ସ ପଢ଼ିବାର ଗୋଟେ ସହଜ ମିଡ଼ିୟମ୍ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଇଂଲିଶରେ ଯଦି ହେଇନଥାନ୍ତା +2 ସାଇନ୍ସ, ତାହେଲେ ପିଲାମାନେ କେହି ମଧ୍ୟ ସାଇନ୍ସକୁ ବୁଝିପାରିନଥାନ୍ତେ। କାହିଁକି ନା ଯେଉଁ ବୈଜ୍ଞାନିକମାନେ ସାଇନ୍ସକୁ ବାହାର କରିଛନ୍ତି, ସାଇନ୍ସର ଉଦ୍ଭାବନ କରିଛନ୍ତି, ସେମାନେ ତ ଇଂରାଜୀରେ ହିଁ କରିଛନ୍ତି ନା। ଆମେ ଯଦି ତାକୁ ଅନ୍ୟ ଲାଙ୍ଗୁଏଜରେ ପଢ଼ିବା, ତାହେଲେ ଆମକୁ ବହୁତ କଷ୍ଟ ହେବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଅନ୍ୟ କୋଚିଂ ସେଣ୍ଟର ବା ଅନ୍ୟ ଶିକ୍ଷକମାନଙ୍କୁ ଆଜିକାଲି ଲର୍ଣ୍ଣର ସେଣ୍ଟ୍ରିକ୍ ଏଜୁକେସନ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଲର୍ଣ୍ଣର ଯାହା ଚାହେଁ ତା ସେଇ ହିସାବରେ ଆମକୁ ପଢ଼ାଇବାକୁ ପଡ଼ିବ, ତାହେଲେ ଯାଇକି ଆମେ ସଫଳତା ପାଇପାରିବା, ଯେଉଁଟାକି ଆମେ ଗାୟତ୍ରୀ କୋଚିଂ ସେଣ୍ଟରରେ କରି ଦେଖେଇଛୁ। ଲର୍ଣ୍ଣରକୁ ଲର୍ଣ୍ଣର ଯେଉଁ ଭଳିଆ ଚାହୁଁଛି, ଆମେ ସେଇ ହିସାବରେ ତାକୁ ଶିକ୍ଷା ଦେଇଛୁ। ଆଉ ମେନ୍ ରହିଲା ଆମର ତ୍ୟାଗ। ପିଲାମାନଙ୍କ ପାଇଁ ଆମେ କେତିକି ତ୍ୟାଗ କରୁଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ତାଙ୍କ ପ୍ରତି କିଛି ତ୍ୟାଗ କରିବାନି, ତାହେଲେ କିଛି ହେବନି। ଆମେ ଆସିବା, ଘଣ୍ଟାଟି କ୍ଲାସ୍ କରିକି ପଢ଼େଇ ଦେଇକି ପଳେଇବା, ନା ସେଇଆ ନୁହେଁ। ପିଲାମାନେ ଯେତେ ସମୟ ଆମକୁ ଡାଉଟ୍ ପଚାରୁଛନ୍ତି, ଆମେ ତାଙ୍କୁ କହିବା। ଆଉ ଗୋଟେ ପିଲା ଯଦି ଡାଉଟ୍ ପଚାରେ, ତାହେଲେ ସାଙ୍ଗେ ସାଙ୍ଗେ ତା'ର ଉତ୍ତରଟି କହିଦେବା ହେଉଛି ଭୁଲ। ସିଏ ହିଁ ସେଇ ଉତ୍ତର, ପ୍ରଶ୍ନର ଉତ୍ତର କେମିତି କହିବ, ସେଥିପାଇଁ ଆମେ ତାକୁ ସହାୟତା କରିବାକୁ ପଡ଼ିବ। ଏତିକି କଲେ ଯାଇକି ନିଶ୍ଚିତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ।
ମୋ ନାଁ ତପନ ଗୌଡ଼। ଏଠାରେ ମୁଁ ଫିଜିକ୍ସ ବା ପଦାର୍ଥ ବିଜ୍ଞାନର ଅଧ୍ୟାପକ ରୂପରେ ଏଠି କାର୍ଯ୍ୟରତ। ଏକ ଗୌରବାନ୍ୱିତ ମୁହୂର୍ତ୍ତ ଏବଂ ଗୌରବମୟ ପରିସ୍ଥିତି ମଧ୍ୟ ଏହା ଗୋଟେ। ଯେଉଁଭଳି ଭାବରେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି ଆଉ ଶିକ୍ଷାକୁ ବ୍ୟାପାରର ଗୋଟେ ମୁଖାଗ୍ନି ଭଳି ନେଉଛନ୍ତି, ସେତେବେଳେ ଆମର ପିଲାମାନେ ସେମାନଙ୍କର ନିଜର ପରିଚୟକୁ ଦେଖାଇଛନ୍ତି। ନିଜର ପ୍ରଚେଷ୍ଟା, ନିଜର ଅଧ୍ୟବସାୟ ବଳରେ ସେମାନେ ଆଜି ଆଚିଭମେଣ୍ଟ କରିପାରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା ଉଭୟ ବିଭାଗରେ ସେମାନେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଯୁକ୍ତ ଦୁଇ କଳାରେ ସର୍ବମୋଟ 527 ମାର୍କ ରଖି ଆମର ସାଗରିକା ସେଠୀ ବ୍ଲକ୍ ଟପର ହୋଇଛି ଏବଂ 502 ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ରଖି ସିଏ କଲେଜ ଟପର ହୋଇଛି। ଏଇଟା ଆମ ପାଇଁ ଏକ ଗୌରବାନ୍ୱିତ ମୁହୂର୍ତ୍ତ ଅଟେ। ସବୁବେଳେ ପ୍ଲସ୍ ଟୁ ସାଇନ୍ସ ଯେଉଁ ସବଜେକ୍ଟ ଭାବୁଛନ୍ତି ପିଲାମାନେ କଷ୍ଟ ବୋଲିକି, ସେ ପ୍ରକୃତରେ କଷ୍ଟ ନୁହେଁ। କଷ୍ଟସାଧ୍ୟ ଜିନିଷ ଦୁନିଆରେ କିଛି ନାହିଁ। ଯଦି ନିଜର ଏଫର୍ଟ ଦେବ, ଟିଚରମାନଙ୍କର ଗାଇଡ଼ଲାଇନରେ ଚାଲିବ, ନିହାତି ଭାବରେ ପିଲାମାନେ ଆଗକୁ ସକ୍ସେସର, ସଫଳତାର ସ୍ୱାଦ ଚାଖିପାରିବେ। ତେଣୁକରି ଜୀବନର ରଣଭୂମିରେ ନିଜେ କୃଷ୍ଣ ଏବଂ ନିଜେ ସାରଥି ହେଇ ଜୀବନର ରଣକ୍ଷେତ୍ରକୁ ନିଜେ ଲଢ଼ିବାକୁ ପଡ଼ିବ। ଏହା ହିଁ ସବୁବେଳେ ପିଲାଙ୍କର ଧ୍ୟାନ ରହିବା ଉଚିତ ଏବଂ ନିଜର ପରିଶ୍ରମ ଯେତେ ପରିମାଣରେ ଅଧିକ କରିପାରିବ, ସେତେ ପରିମାଣରେ ତୁମର ସଫଳତାର ସ୍ୱାଦ ସେତେ ତୁମେ ଚାଖିପାରିବ ଏବଂ ଚଖାଇ ପାରିବ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।